ବେଲପଡ଼ା ବ୍ଲକ ବାଗଦର ପଞ୍ଚାୟତ ସର୍ଗିପାଳି ଗାଁର ଚୈତନ୍ୟ ଛତ୍ରିଆ ନାମକ ଜଣେ ଯୁବକକୁ ଥୁଡ଼ିବାହାଲ ଗାଁର ଦାଦନ ସର୍ଦ୍ଦାର କାଳିଆ ମହାନନ୍ଦ ଗତବର୍ଷ ଘରୁ ଡାକି ନେଇ ତେଲେଙ୍ଗାନାରେ 7 ଲକ୍ଷ ଟଙ୍କାରେ ବିକ୍ରି କରିଥିବା ତାଙ୍କ ମା ପାର୍ବତୀ ଛତ୍ରିଆ ଅଭିଯୋଗ କରିଛନ୍ତି। ବନ୍ଧକ ପଡ଼ିଥିବା ଚୈତନ୍ୟ ଛତ୍ରିଆକୁ ଉଦ୍ଧାର କରିବା ପାଇଁ ବେଲପଡ଼ା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ଚୈତନ୍ୟ ଛତ୍ରିଆଙ୍କ ମା ପାର୍ବତୀ ଛତ୍ରିଆ ସାଙ୍ଗେ କେଏମ୍ଏମ୍ ତରଫରୁ ଲିଖିତ ଅଭିଯୋଗ ଦିଆଯାଇଛି। ଏ ଘଟଣା ଜାଣିବା ପରେ ବନ୍ଧକ ଘଟଣା ତଦନ୍ତ ଲାଗି ସର୍ଗିପାଲି ଗାଁକୁ ପହଞ୍ଚିଥିଲେ ପାଟଣାଗଡ଼ ବିଧାୟକ ତଥା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କର ଝିଅ ନିମୃତି କୁମାରୀ ମେୱାର ଏବଂ ସମସ୍ତ ଘଟଣା ବୁଝିବା ପରେ ଥାନା ଅଧିକାରୀ ଓ ଲେବର ଅଫିସରଙ୍କୁ ଫୋନ୍ କରି ତୁରନ୍ତ ଦାଦନ ଶ୍ରମିକକୁ ଉଦ୍ଧାର କରିବା ପାଇଁ କହିଥିଲେ। ଏବେ ଦେଖିବାକୁ ବାକି ରହିଲା କେବେ ଗାଁକୁ ଫେରୁଛି ଦାଦନ ଶ୍ରମିକ ଚୈତନ୍ୟ ଛତ୍ରିଆ।
ସେ କେସ୍ ବାବଦରେ ମହାରାନୀ ସାହେବ ନିଜେ ଫୋନ୍ କରିଥିଲେ କାଲି ତାଙ୍କ ସାମ୍ନାରେ। ଆଉ ଆଜି ଆମକୁ ଯେନ୍ ଅପଡେଟ୍ ଆମେ ଯେନ୍ ପାଇଛୁ କି ପୋଲିସ ସେନେ ପହଞ୍ଚି ଯାଇଛି ଆଉ ଆପଣଙ୍କର ପୁଅକେ ରେସ୍କ୍ୟୁ କରବାର ପାଇଁ। ଆଉ ମହାରାନୀ ସାହେବ, ମହାରାଜା ସାହେବ ଦୁଇ ଜଣ କହିଛନ୍ ଯାହା ହେଲେ ପୁଅକେ ଆଣବାର ଅଛି, ଆପଣଙ୍କର ପାଖେ ରେସ୍କ୍ୟୁ କରି କରି ଆଣବାର ଅଛି। ସେମାନେ ତାଙ୍କର ଆଡ଼ୁ ଯେତେ ଆପଣଙ୍କୁ ସପୋର୍ଟ କରିପାରିବେ ଆମେ କରିବୁ। ଆଉ
ନୂଆପଡ଼ା ଜିଲ୍ଲାରୁ ହୋସିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।